ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବଃ। ଉତ୍କର୍ଷତାର କ୍ଷେତ୍ର ଆମ ଉତ୍କଳ। ସଂସ୍କୃତି, ପରମ୍ପରା ଆଉ ଆଧ୍ୟାତ୍ମିକ ଭାବନାର ସ୍ୱର୍ଣ୍ଣକ୍ଷେତ୍ର। ଏଠାରେ ବିଶ୍ୱାସରେ ବଞ୍ଚେ ଜୀବନ। ଉତ୍କଳରେ ଶକ୍ତିପୂଜାର ମାହାତ୍ମ୍ୟ ପୁରାଣରେ ବର୍ଣ୍ଣିତ। କିମ୍ବଦନ୍ତୀ ଅନୁସାରେ ମାତା ସତୀଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଯେଉଁ ଯେଉଁ ସ୍ଥାନରେ ପଡ଼ିଛି, ସେସବୁ ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠ। ଏହି ସବୁ ଶକ୍ତିପୀଠରେ ଦେବୀମାନେ କେଉଁଠି ଦ୍ୱିଭୁଜା ତ କେଉଁଠି ଅଷ୍ଟଭୁଜା, ପୁଣି କେଉଁଠି ବୈଷ୍ଣବୀ ତ ଆଉ କେଉଁଠି କାତ୍ୟାୟନୀ ରୂପରେ ପୂଜା ପାଇ ଆସୁଛନ୍ତି। ଏହି ଦେବୀମାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ରରେ ମା ବିମଳା ଅନ୍ୟତମ।
ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଜଗତଜନନୀ ବିମଳା। ତେଣୁ ଯେଉଁଠି କ୍ଷେତ୍ରରେ ଜଗନ୍ନାଥସ୍ତୁ ଭୈରବ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ବୋଲି କୁହାଯାଇଛି। ମହାନ ତାନ୍ତ୍ରିକ ପୀଠ, ଉଡ୍ଡୀୟାନ ପୀଠ, ଓଡ଼ିଶାର ପ୍ରମୁଖ ପୀଠ ହେଉଛି ଏଇ ଶ୍ରୀକ୍ଷେତ୍ର, ଯେଉଁଠିକି ମା ବିମଳା, ଯିଏକି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନବମ ଶତାବ୍ଦୀରୁ ପ୍ରତିଷ୍ଠିତା।
ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମାତା ସତୀଙ୍କ ପାଦ ଏବଂ ନାଭି ଅଂଶ ପଡ଼ିଥିଲା ବୋଲି ବିଶ୍ୱାସ ରହିଛି। ଏହା ମଧ୍ୟ ଏକ ପ୍ରସିଦ୍ଧ ଭୈରବ ପୀଠ। ଏଠାରେ ମା ବିମଳା ଭୈରବୀ ଏବଂ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଭୈରବ ରୂପରେ ପୂଜା ପାଉଛନ୍ତି। ଶ୍ରୀଜଗନ୍ନାଥଙ୍କ କୈବଲ୍ୟ ପୀଠାଧୀଶ୍ୱରୀ ମା ବିମଳାଙ୍କୁ ସମର୍ପଣ କରାଯିବା ପରେ ହିଁ ଦିବ୍ୟ ମହାପ୍ରସାଦରେ ପରିଣତ ହୋଇଥାଏ। ବିମଳା ଶକ୍ତି ସ୍ୱରୂପିଣୀ ହେଲେ ମଧ୍ୟ ପରମ ବୈଷ୍ଣବୀ। ନାଭିକ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ା ରୋହିଣୀ କୁଣ୍ଡର ପଶ୍ଚିମକୁ ଅବସ୍ଥିତ ମା ବିମଳାଙ୍କ ମନ୍ଦିର। ଆଶ୍ୱିନ ମାସରେ ଷୋଡ଼ଶ ବିଧିରେ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ବର୍ଷକ 12 ମାସ ଏଠାରେ ମା ବିମଳା ପରମ ବୈଷ୍ଣବୀ ରୂପରେ ପୂଜା ପାଉଥିବା ବେଳେ ଦୁର୍ଗାପୂଜା ସମୟରେ ଭୈରବୀ ରୂପେ ପୂଜା ପାଇଥାନ୍ତି। ଏହି ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ।
ଶରତ୍କାଳୀନ ଦୁର୍ଗୋତ୍ସବରେ ସଂସାରର କଲ୍ୟାଣ କରିବାର ଉଦ୍ଦେଶ୍ୟରେ, ଏକମାତ୍ର ଉଦ୍ଦେଶ୍ୟରେ ଏ ଧରାଭୂମିରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଷୋଡ଼ଶ ଦିନାତ୍ମିକ ପୂଜା ମହାସମାରୋହରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତ ଶାକ୍ତ ପୀଠମାନଙ୍କରେ ମହାଡମ୍ବର ସହିତ ବୈଦିକ ବିଧି ବିଧାନ ପରମ୍ପରାର ସହିତ ପାଳନ କରାଯାଏ।
କିମ୍ବଦନ୍ତୀ ଅନୁସାରେ ମା ବିମଳାଙ୍କ ଷୋଡ଼ଶ ଉପଚାର ପୂଜା ସମୟରେ ମନ୍ଦିରକୁ ମହିଳାଙ୍କ ପ୍ରବେଶ ନିଷିଦ୍ଧ ଥାଏ। ତେବେ ମାଙ୍କ ଆବିର୍ଭାବ ଯେପରି, ତାଙ୍କ ରୀତିନୀତି ମଧ୍ୟ ସେପରି ରହସ୍ୟମୟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।